ଏବେ ଆମେ ଗୋଟେ ଗପ ଶୁଣିବା। କ'ଣ କରିବା?
ଗପ ଶୁଣିବା।
ଗପ ଶୁଣିବାକୁ କେମିତି ଲାଗେ?
ବଢିଆ ଲାଗେ।
କାହା କାହା ପାଖରୁ ସବୁ ଗପ ଶୁଣ? ଆଈ ପାଖରୁ ଶୁଣ ନା? ମା ପାଖରୁ ବି ଶୁଣୁଥିବ, ବାପାଙ୍କ ପାଖରୁ ବେଳେ ବେଳେ ବି ଶୁଣିବାକୁ ପାଉଥିବ ନା ନାଇଁ? କେତେବେଳେ ସବୁ ଗପ ଶୁଣ? ଶୋଇଲା ବେଳେ ନା ନାଇଁ? ହଉ, ଠିକ ଅଛି। ଆଜି ଆମେ ଗୋଟେ ଗପ ଶୁଣିବା ଆଉ ଗପରୁ ଆମେ କ'ଣ ଶିଖିଲେ ତା ବିଷୟରେ ବି ଜାଣିବା। ବୁଝି ହେଲା? ଠିକ ଅଛି। ଆଜି ଆମେ ଗପ ଶୁଣିବା ପିମ୍ପୁଡ଼ି ଉପକାର ଶୁଝିଲା। କ'ଣ?
ପିମ୍ପୁଡ଼ି ଉପକାର ଶୁଝିଲା।
ବର୍ଷା ଦିନ ହେଇଥାଏ। କୋଉ ଦିନ ହେଇଥାଏ?
ବର୍ଷା ଦିନ।
ନଈ କୂଳରେ ଥିବା ବରଗଛରେ କପୋତଟିଏ ବସିଥିଲା। କ'ଣ କରୁଥିଲା?
ବସିଥିଲା।
କୋଉ ଗଛରେ ବସିଥିଲା?
ବରଗଛରେ।
ବରଗଛରେ ବସିଥିଲା। ହଠାତ୍ ତାର ନଜର ନଦୀର ପାଣି ଉପରେ ପଡ଼ିଲା। କୋଉ ଉପରେ ପଡ଼ିଲା?
ନଦୀର ପାଣି ଉପରେ।
ପାଣି ସୁଅରେ ଗୋଟିଏ ପିମ୍ପୁଡ଼ି ଭାସି ଯାଉଥିଲା। କ'ଣ କରୁଥିଲା?
ଭାସି ଯାଉଥିଲା।
କିଏ ଭାସି ଯାଉଥିଲା?
ପିମ୍ପୁଡ଼ି।
ପିମ୍ପୁଡ଼ି। ଚଢ଼େଇ ମନରେ ଦୟା ଆସିଲା। କ'ଣ ହେଲା?
ଦୟା ଆସିଲା।
ଗୋଟେ ନଦୀ କୂଳରେ, ନଦୀରେ କ'ଣ ହେଇଛି? ଗୋଟେ ପିମ୍ପୁଡ଼ି ଭାସି ଭାସି ଯାଉଛି। ଆଉ ସେଇ ସମୟରେ ଗୋଟେ କପୋତ ଯୋଉ ବସିଥିଲା ଗଛ ଉପରେ, ସେ କାହାକୁ ଦେଖିଲା? ପିମ୍ପୁଡ଼ିକୁ ଦେଖିଲା। ପିମ୍ପୁଡ଼ିକୁ ଯେତେବେଳେ ଦେଖିଲା ପିମ୍ପୁଡ଼ି ଭାସି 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 ଯାଉଛି, ସେ କ'ଣ କଲା? ସେ ଗଛରୁ ଗୋଟିଏ ଶୁଖିଲା ପତ୍ର ଛିଣ୍ଡେଇ ପିମ୍ପୁଡ଼ି ପାଖକୁ ପକେଇଦେଲା। ବୁଝିହେଲା ଏଥର? ତେଣୁ ନଦୀ ତ ବଢ଼ି ବଢ଼ି ଚାଲିଛି, ତାରି ପରେ ପିମ୍ପୁଡ଼ି କ'ଣ ହେଇଛି? ପାଣିରେ ଭାସି ଯାଉଛି। ଏଇଟା କପୋତ ଯେତେବେଳେ ଦେଖିଲା, ସେ ଗଛରୁ ଗୋଟେ ଶୁଖିଲା ପତ୍ର ଛିଣ୍ଡେଇଲା ଆଉ କାହା ଆଗରେ ପକେଇଦେଲା? ପିମ୍ପୁଡ଼ି ଆଗରେ ପକେଇଦେଲା। ପିମ୍ପୁଡ଼ିଟି ପତ୍ର ଉପରକୁ ଚଢ଼ିଗଲା। ବୁଝିହେଲା ଏଥର? ପତ୍ରଟି ଭାସି ଭାସି ଯାଇ ନଦୀର କୂଳରେ ଲାଗିଲା। ତେଣୁ ପତ୍ରଟି କ'ଣ ହେଲା? ପତ୍ର ପାଣିରେ କ'ଣ ହୁଏ? ଭାସେ ନା ନାଇଁ? ତେଣୁ ଭାସି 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 ସେ ଯାଇନା କୋଉଠି ପହଞ୍ଚିଗଲା? ନଦୀ କୂଳରେ ପହଞ୍ଚିଗଲା। ପିମ୍ପୁଡ଼ି ବଞ୍ଚିଗଲା। ସେ ଚଢ଼େଇକୁ ତାର କୃତଜ୍ଞତା ଜ୍ଞାପନ କଲା। ବୁଝିହେଲା ଏଥର? ସେ କ'ଣ କଲା? ଧନ୍ୟବାଦ ଦେବ ନା ନାଇଁ ଯେ ତମେ ମୋ ଜୀବନ ବଞ୍ଚେଇଲ? ନହେଲେ ପିମ୍ପୁଡ଼ିର କ'ଣ ହେଇଥାନ୍ତା? ନଦୀରେ ଭାସି ଭାସି ସେ ମରି ଯାଇଥାନ୍ତା ନା ନାହିଁ? ହଉ, ତାପରେ ଆମେ ଦେଖିବା କ'ଣ ହେଲା। ଦିନେ ଗୋଟିଏ ଶିକାରୀ ପକ୍ଷୀ ଶିକାର ପାଇଁ ବୁଲୁଥିଲା। ବୁଝିହେଲା ଏଥର? ତେଣୁ ଗୋଟେ ଶିକାରୀ କ'ଣ ହେଲା? ସିଏ ଶିକାର ଖୋଜୁଥିଲା, ଅର୍ଥାତ୍ ଚଢ଼େଇମାନଙ୍କୁ ସେ ମାରୁଥିଲା। ବୁଝିହେଲା? ଗଛ ଡାଳରେ କପୋତଟିଏ ବସିଥିବାର ଦେଖି ବହୁତ ଖୁସି ହେଇଗଲା। ସେ ଦେଖିଲା ଯେ ଗୋଟେ ଗଛ ଡାଳରେ କିଏ ବସିଛି? କପୋତଟିଏ ବସିଛି। ସେ ଖୁସି ହେଇଗଲା, କାରଣ କପୋତକୁ ସେ କ'ଣ କରିବ? ଶିକାର କରିକି ଘରକୁ ନେଇଯିବ। କପୋତକୁ ମାରିବା ପାଇଁ ସେ ଧନୁରେ ଶର ଯୋଖିଲା। ସେ କ'ଣ କଲା? ଧନୁଶର ଦେଖିଛ ସବୁ? ଧନୁଶର ଦେଖିଛ? ସେଥିରେ କ'ଣ କରାଯାଏ ନା ଖାଲି ଦେଖିଛ? ଶିକାରୀ ମାନେ ସେଥିରେ ଶରକୁ ଯୋଛିକିନା କ'ଣ କରନ୍ତି? ପକ୍ଷୀମାନଙ୍କୁ ମାରି ଦିଅନ୍ତି। ବୁଝିହେଲା? ହଉ, ଏବେ କ'ଣ ହେଇଛି? ଏତିକି ବେଳେ ପିମ୍ପୁଡ଼ିର ନଜର ଶିକାରୀ ଉପରେ ପଡ଼ିଲା। କାହା ଉପରେ ପଡ଼ିଲା ତା ନଜର?
ଶିକାରୀ ଉପରେ।
ଶିକାରୀ ଉପରେ ପଡ଼ିଲା। କାହା ଉପରେ?
ଶିକାରୀ।
ଶିକାରୀ ଉପରେ ପଡ଼ିଲା। ସେ ଆଉ ଡେରି ନ କରି ଶିକାରୀ ପାଖକୁ ଧାଇଁଗଲା। କାହା ପାଖକୁ ଧାଇଁକି ଦୌଡ଼ିଲା?
ଶିକାରୀ ପାଖକୁ।
କିଏ ଦୌଡ଼ିଲା?
ପିମ୍ପୁଡ଼ି।
ପିମ୍ପୁଡ଼ି ଜୋରରେ ପୁରା ଚାଲିକିନା ଯାଏ କାହା ପାଖକୁ ଯାଇକି ପହଞ୍ଚି ଯାଇଛି? ଶିକାରୀ ପାଖକୁ ପହଞ୍ଚିଗଲା। ବୁଝିହେଲା ଏଥର? ଶିକାରୀର ଗୋଡ଼କୁ ରୁଟ୍ କିନା କାମୁଡ଼ି ଦେଇଛି। କ'ଣ କରିଛି?
କାମୁଡ଼ି।
କାମୁଡ଼ି ଦେଇଛି। ପିମ୍ପୁଡ଼ି ତମକୁ କେବେ କାମୁଡ଼ିଛି? ପିମ୍ପୁଡ଼ି କାମୁଡ଼ିଲେ କେମିତି ଲାଗେ? ହଁ, ଭଲ ଲାଗେ? ଆଉ କ'ଣ ହୁଏ? କୁଣ୍ଡେଇ ହୁଏନି? ତେଣୁ ଶିକାରୀର ଲକ୍ଷ୍ୟଭ୍ରଷ୍ଟ ହେଇଗଲା। ଶିକାରୀ ଯୋଉ ଗୋଟେ ଧ୍ୟାନରେ ଦେଖୁଥିଲା, ବୁଝିହେଲା, ତା ଶିର ଯୋଉ ତାର ଧନୁଶରକୁ ଧରିଥିଲା ଯେ ମୁଁ ସେଇ କ'ଣ କପୋତଟାକୁ ମାରିବି ବୋଲି, ତାର ଯେହେତୁ ସେ କାମୁଡ଼ି ଦେଲା, ସେ କ'ଣ ହେଇଥିବ? ସେ ଜାଗାକୁ ତା ହାତ ପଳେଇଥିବ। ତାପରେ ସେ କ'ଣ ହେଲା? ତାର ଧ୍ୟାନ ଭ୍ରଷ୍ଟ ହେଇଗଲା। ତାପରେ ଶରଟି ଯାଇ ଅନ୍ୟ ସ୍ଥାନରେ ବାଜିଲା। ଚଢ଼େଇଟି ଶରର ଶବ୍ଦ ଶୁଣି କ'ଣ କଲା? ଉଡ଼ି ଗଲା। ବୁଝିପାରିଲ ଏଥର? ତେଣୁ ଆମେ ଯଦି କାହାର ଉପକାର କରିଥିବା, ସେ ମଧ୍ୟ ଆମର ନିଶ୍ଚିନ୍ତ ଉପକାର କରିବ। ବୁଝିପାରିଲ ଏଥର?